ଅବ୍ୟବସ୍ଥା ଘେରରେ ଚାଲିଛି ସରକାରୀ ଆଦିବାସୀ ପ୍ରାଥମିକ ବିଦ୍ୟାଳୟ। ସରକାର ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ଶିକ୍ଷା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ବଡ଼ ବଡ଼ ସହରମାନଙ୍କରେ ସୁନ୍ଦର ସୁନ୍ଦର ହୋର୍ଡିଂ ଲଗାଇ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ଆକୃଷ୍ଟ କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ଖୋଲା ମେଲାରେ ଆଦିବାସୀ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ନା ଅଛି ସେମାନଙ୍କ ପାଇଁ ସରକାରୀ ସୁବିଧା।
ଏଭଳି ସ୍କୁଲ ତ କୌଣସି ଗାଁରେ ନାହିଁ କି ଆପଣମାନେ ବି କେହି ଦେଖିନଥିବେ ଏମିତି ଅବସ୍ଥାରେ ପିଲାମାନେ ପଢ଼ୁଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଆଉ ସରକାରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଆମ ଗାଁରେ ତୁରନ୍ତ ଭଲ ସ୍କୁଲଟିଏ କରନ୍ତୁ। ତ ଭୋଟ ବେଳେ ପଳେଇ ଆସନ୍ତି, କିନ୍ତୁ ଭୋଟ ସରିଲା ପରେ କାହାର ବି ଦେଖା ନଥାଏ।
କଟକ ସଦର ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତ ଆଦିବାସୀ ବସ୍ତିରେ ଥିବା ସରକାରୀ ଆଦିବାସୀ ପ୍ରାଥମିକ ବିଦ୍ୟାଳୟର ରୂପ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ସ୍କୁଲର ନିଜସ୍ୱ ଜମି ନାହିଁ କି ଘର ନାହିଁ। କାନ୍ଥ ନଥିବା ଗୋଟିଏ ଚାଳ ଘରେ ପିଲା ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢୁଛନ୍ତି। ଆଦିବାସୀ ସମ୍ପ୍ରଦାୟର ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଜୀ ମହାମହିମ ରାଷ୍ଟ୍ରପତି ହୋଇଛନ୍ତି ବୋଲି ଆମେ ଗର୍ବ ଅନୁଭବ କରୁଥିବା ବେଳେ ଏଠାରେ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ପାଠ ପଢ଼ାଇବା ଲାଗି ଘରଟିଏ ଯୋଗାଇ ପାରିନାହାନ୍ତି ସରକାର। କଟକ ଜିଲ୍ଲାରେ ଦୀର୍ଘ ବର୍ଷ ହେବ ଏହି ଆଦିବାସୀ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା ମଧ୍ୟରେ ଶିକ୍ଷାଦାନ ଚାଲୁଥିବା ବେଳେ ବଦଳୁ ନାହିଁ ସ୍କୁଲର ଭାଗ୍ୟ। ଏହା ଶିକ୍ଷା ବିଭାଗର ହୀନ ମାନସିକତାର ପରିଚୟ ନୁହେଁ ତ ଆଉ କ'ଣ ହୋଇପାରେ? ନିଷ୍କପଟ ସରଳ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ସରକାର ତୁରନ୍ତ ସ୍କୁଲ ନିର୍ମାଣ କରିବା ସହ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସର୍ବସାଧାରଣରେ ଦାବି ଜୋର ଧରିଛି।
ଏଇ କେମିତି ଘର କେମିତି ହେବ ଆଉ ଅବ୍ୟବସ୍ଥା ତ ନିଶ୍ଚିନ୍ତ। ଏଠି ପିଲା ଅସୁବିଧାରେ ପଢ଼ୁଛନ୍ତି ଆଉ ଜାଗା ମାଟି ଜାଗା, ମାଟି ଜାଗାରେ ବସୁଛନ୍ତି। ସ୍ପେସ୍ ବି କମ୍ ବହୁତ, ଜାଗା ହେଉନି ପିଲାଙ୍କୁ ବସିବାକୁ। ଆଉ ଏମିତି ପଢ଼ୁଛନ୍ତି ଆଉ ଅସୁବିଧାରେ। ଆଉ ଚେୟାରପର୍ସନଙ୍କ ଘରେ ଖାଦ୍ୟ ନେଇ ରଖୁଛୁ। ସେ ତାଙ୍କ ମିସେସ୍ ଅଛନ୍ତି ତ, ଇଏ ରୋଷେଇଆ ଅଛନ୍ତି, ସିଏ ପିଲାମାନଙ୍କୁ ଦିଅନ୍ତି। ତାଙ୍କରି ବାରଣ୍ଡା ଅଛି, ସେଇଠି ଓଳେଇକି ସେଇଠି ପିଲାଙ୍କୁ ଦିଅନ୍ତି ଖାଇବା ପାଇଁ। ତ ଆପଣ ଯଦି ମିଡ଼ିଆ ସ୍ତରରେ ଆସି ମାନେ ଭିଜୁଆଲ୍ ନେଇକି କେମିତି ସ୍କୁଲ ଘରଟା ହେବ, ଆପଣ ବି ନିଜ ତରଫରୁ ଚେଷ୍ଟା କରନ୍ତୁ। ଖାଲି ଫଟୋ ଉଠେଇଲେ କହିଲେ କ'ଣ ହେବ? ଆପଣ କେମିତି ବି ଚେଷ୍ଟା। ମୁଁ ତ ରହିଲିଣି 4-5 ବର୍ଷ ହେଲାଣି, ଆଉ ତଥାପି ଆପ୍ଲାଏ କରିଛି NOC କେବଳ ଦେଇ, NOC ପାଇଁ ଆପ୍ଲାଏ କଲି, ଆପ୍ଲିକେସନ୍ ଦେଲି। ଆଉ ମୁଁ ବି କ'ଣ, ମୁଁ ତ ସ୍କୁଲକୁ ପୁଣି ଆସିବି ନା, ମୋର ତ ପୁଣି ସ୍କୁଲ ଦାୟିତ୍ୱ ସବୁ ରହିଛି। ଆଉ ମୁଁ ସବୁବେଳେ କ'ଣ ତହସିଲଦାରଙ୍କ ପାଖକୁ ଦୌଡ଼ିକି ଯାଇପାରିବି କି? ତଥାପି ସେମାନେ ମାନେ ଚେୟାରପର୍ସନ୍ ବି ବହୁତ ଥର ଯାଇଛନ୍ତି, କିନ୍ତୁ NOC ମିଳିପାରିନି ବୋଲି ଆମେ ଘରଟା ଆରମ୍ଭ କରିପାରିନୁ। ତ ଆଉ କେଉଁ କେମିତି ହେଇପାରିବ, ଆପଣ ଯଦି ଚେଷ୍ଟା କରିବେ ଆଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ମହାଭାରତ ଲାଇଭ୍।